5 ସେମିଷ୍ଟାର ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପିଲାମାନେ, ଯେଉଁ ତୁମର ଅଛି DSC ବା ତୁମର କ'ଣ ନା ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ 2, କ'ଣ ଅଛି ନା ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ ସାହିତ୍ୟ ବିଷୟରେ ଅଛି। ତ ପିଲାମାନେ, ପ୍ରଥମ ତୁମର ୟୁନିଟ୍ 1ରେ କ'ଣ ଅଛି ନା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ କ'ଣ ଅଛି ନା ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ କ'ଣ ବିକାଶ ଧାରା। ସେହିପରି ୟୁନିଟ୍ 3ରେ ଅଛି ଯେଉଁ ଆମର କ'ଣ ପୃଥିବୀ ବାହାରେ ମଣିଷ। ୟୁନିଟ୍ 4ରେ ଅଛି ବିଚିତ୍ର ବିଷୟ। ସେହିପରି ଭାବରେ ତୁମର ଚାରୋଟି ୟୁନିଟ୍ ଅଛି। ତ ଚାରିଟା ୟୁନିଟ୍ ଭିତରୁ ତ ପିଲାମାନେ, ଶିଶୁ ସାହିତ୍ୟ ଗୁଡ଼ିକ ଏତେ ବି କ'ଣ ତୁମମାନଙ୍କ ପାଇଁ ହାର୍ଡ଼ ନାହିଁ, ଯାହାଦ୍ୱାରା ପିଲାମାନେ ତାକୁ ସହଜରେ ବୁଝିପାରୁଛନ୍ତି ଏବଂ ଅନେକ ଗୁଡ଼ିଏ ପିଲା ବିଜ୍ଞାନ ଭିତ୍ତିକ ସାହିତ୍ୟକୁ ହିଁ ସେମାନେ ବୁଝିପାରୁନାହାନ୍ତି। ଆଜିର ଭିଡ଼ିଓ ମାଧ୍ୟମରେ କେବଳ ଆମେ ନୋଟ୍ ଗୁଡ଼ିକ ଗାଇଯିବା ତାହା ନୁହେଁ, ଏଇ ନୋଟ୍ ଗୁଡ଼ିକ ଭିତରେ ତୁମମାନଙ୍କ ପାଇଁ ଯେତେ ଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ବାହାରିବ ଏବଂ ଯେଉଁ ଗୁଡ଼ିକ ଇମ୍ପୋର୍ଟାନ୍ସ ବାହାରିବ ହେଲା, ଯେଉଁ ଗୁଡ଼ିକ ଏବଂ ମୁଁ ମଝିରେ ମଝିରେ ତୁମମାନଙ୍କୁ କିଛି ସର୍ଟ ନୋଟ୍ ଡାକିଦେବି, ଯାହା ଯେଉଁଟାକି ତୁମର ଏକ୍ଜାମରେ ଆସିବ ହେଲା। ତ ପିଲାମାନେ, ତ ଅନେକ ଗୁଡ଼ିଏ କଲେଜରେ ତୁମମାନଙ୍କ ଭଲ ଭାବରେ କ୍ଲାସ୍ ହେଉନଥିବ, କେବଳ ନୋଟ୍ ଗୁଡ଼ିକ ଡାକି ଯାଉଥିବେ। ତ ଯାହା ବି ହେଉ, ସେଗୁଡ଼ା କିଛି ମାଇଣ୍ଡ କରିବା ନାହିଁ। ତ ପିଲାମାନେ, ଅନଲାଇନ୍ ମାଧ୍ୟମରେ ତୁମମାନେ ଭିଡ଼ିଓ ଗୁଡ଼ିକ ଦେଖ ଏବଂ ନିଜ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ ହେଲା। ତ ଚାଲନ୍ତୁ, ଅଧିକ ଅଧିକ ନ ଗପିକି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ'ଣ ଅଛି ନା ବିଜ୍ଞାନର ପ୍ରକୃତ ଅର୍ଥ ହେଲା ପରୀକ୍ଷିତ ଜ୍ଞାନ। ପରୀକ୍ଷା ଓ ପର୍ଯ୍ୟବେକ୍ଷଣ ଦ୍ୱାରା ଯେଉଁ ସତ୍ୟ ବାହାରିଥାଏ, ତାହାରି ନାମ ହେଲା ବିଜ୍ଞାନ। ତ ପିଲାମାନେ, ଏଠି କ'ଣ କହିଲେ ନା କାହାକୁ କୁହାଯାଏ, ବିଜ୍ଞାନର କାମ କହିନି ହେଲା। ତ ଦେଖନ୍ତୁ, କ'ଣ ହେଲା ନା ବିଜ୍ଞାନର ପ୍ରକୃତ ଅର୍ଥ ହେଲା ଯେଉଁ ପରୀକ୍ଷିତ ଜ୍ଞାନ। ଦେଖନ୍ତୁ, ଯେଉଁ ଆମେ ପରୀକ୍ଷା ନିରୀକ୍ଷା କରିକିନା ଆମର ଜ୍ଞାନ ବଳରେ ଯେଉଁ ଭୁଲକୁ ଆମେ ଠିକ୍ କରି ଦେଖାଉଛୁ ଯେ ଏଇଟା ଅସମ୍ଭବ, ଆମେ ତାକୁ ସମ୍ଭବ କରି ଦେଖାଉଛେ। କାହା ବଳରେ ନା ବିଜ୍ଞାନ ବଳରେ ହେଲା। ଯେଉଁ ସତ୍ୟ ବାହାରିଥାଏ, ତ ତାହାରି ନାମ କ'ଣ? ତାହାରି ନାମ ହେଉଛି ବିଜ୍ଞାନ। ତ ପିଲାମାନେ, ବୁଝିହେଲା? ତ ପିଲାମାନେ, ଛାଡ଼ନ୍ତୁ, ଯଦି ତୁମକୁ ସାହିତ୍ୟିକ ୱାର୍ଡ଼ରେ ବୁଝିପାରୁନାହାନ୍ତି, ତ ତୁମମାନଙ୍କୁ ଟିକେ ଇଜି ୱେରେ ବୁଝି ଦେଉଛି ହେଲା। ଯେମିତିକି ଆଗରୁ ଧର କିଛି ଖବର ପହଞ୍ଚେଇବାର ଥିଲା, ଜଣଙ୍କ ପାଖରୁ ଆଉ ଜଣଙ୍କୁ ପହଞ୍ଚେଇବାରେ କେତେ ଦିନ ଲାଗୁଥିଲା? 2 ଦିନ, 3 ଦିନ କି ଅତି କମ୍ ଦିନେ ଲାଗୁଥିଲା। କାହା ଦ୍ୱାରା ନା ଚିଠି ଦ୍ୱାରା ଖବର କ'ଣ ଦିଆ ନିଆ ହେଉଥିଲେ। ତ ବର୍ତ୍ତମାନ କ'ଣ ହେଉଛି ନା ବର୍ତ୍ତମାନ ଫୋନ୍ ଆସିଗଲା। ସେ ଫୋନ୍ ଦ୍ୱାରା ବର୍ତ୍ତମାନ ଗୋଟେ ସେକେଣ୍ଡ, 2 ସେକେଣ୍ଡରେ କଲ୍ଟା ପରଉଛି ହେଲା। ତ ଆମର ଖବର ପହଞ୍ଚିବାରେ ଲେଟ୍ ହେଉଛି କି? ହେଉନି। ତ ସେଇଟା ହିଁ ମାନେ ତା କିପରି ଭାବରେ ସମ୍ଭବ ହେଲା ନା ବିଜ୍ଞାନ ବଳରେ, ବିଜ୍ଞାନର ଉନ୍ନତି ବଳରେ। କ'ଣ ବିଜ୍ଞାନ ଯେତେ ବି ଡେଭଲପ୍ ହେଇ ହେଇ ଚାଲୁଛି, ତ ସେତେ ଆମକୁ କ'ଣ ମାନେ ସହଜ, ଆମର ମାନେ ବଞ୍ଚିବାର ଶୈଳୀ ସହଜ ହେଇଯାଉଛି। ତ ସେଇଟା ହିଁ ସିଏ ଏଠି କହୁଛି ହେଲା। ତାପରେ କ'ଣ କହିଲା ଦେଖନ୍ତୁ ନା, ଏଟା ଏଠି ଦେଖନ୍ତୁ, ଏଠି ତୁମର ବିଜ୍ଞାନର କାମ ଗୁଡ଼ିକ କ'ଣ କରୁଛି ଦେଖିବା ହେଲା। ନା ଗୋଟିଏ ପାଖରେ ଚିରନ୍ତନ ସତ୍ୟକୁ ଖୋଜି ବାହାର କରିବା ଓ ଅନ୍ୟ ପକ୍ଷରେ ଜୀବନର ବିଭିନ୍ନ ସମସ୍ୟାକୁ ସହଜ ସରଳ କରିବା ବିଜ୍ଞାନର ପ୍ରକୃତ କାମ। ତ ପିଲାମାନେ, ଏଠି ସେଇ କଥା କହିଲା। କ'ଣ କହିଲା ନା ଆମ ଜୀବନର ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଗୁଡ଼ିକ ରହିଛି ହେଲା, ଯେମିତିକି ଆଗରୁ କ'ଣ ଥିଲା? କିଛି ମାନେ ଯାନବାହନ ନଥିଲା, ଶଗଡ଼ ଗାଡ଼ି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲେ, ଅନେକ ଡେରି ହେଉଥିଲା। ବର୍ତ୍ତମାନ ମାନେ ବିଭିନ୍ନ ପ୍ରକାର ଗାଡ଼ି ଆସିଗଲା, ବାଇକ୍ ଆସିଗଲା, କାର୍ ଆସିଗଲା ହେଲା। ତ ସେଇଭଳି ଭାବରେ ଟ୍ରେନ୍, ଏରୋପ୍ଲେନ୍ ଇତ୍ୟାଦି ଅନେକ ଗୁଡ଼ିଏ ଯାନବାହନର ସୁବିଧା ମିଳୁଛି ମଣିଷମାନଙ୍କୁ, ଯାହାଦ୍ୱାରା ସେମାନେ ମାନେ ବହୁତ ଶୀଘ୍ର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚି ପାରୁଛନ୍ତି। ତ ବିଜ୍ଞାନ କେମିତି ଡେଭଲପ୍ ହେଉଛି, ସେଇଟା ଏଠି କୁହାହେଇଛି। ଦେଖନ୍ତୁ, ସାଧାରଣ ଅର୍ଥରେ ବିଜ୍ଞାନ କହିଲେ ଯେଉଁ କେତେକ ଅଦ୍ଭୁତ ଆବିଷ୍କାରର କଥା ଆମ ଆଖି ଆଗରେ ନାଚି ଉଠେ, ତାହା ହେଉଛି ବିଜ୍ଞାନର ଦାନ ମାତ୍ର। ତ ପିଲାମାନେ, ଏଠି କ'ଣ କହିଲା ନା ଦେଖନ୍ତୁ, ବିଜ୍ଞାନ ବଳରେ କ'ଣ ହୁଏ ନା ଯେଉଁଗୁଡ଼ିକ ଅଦ୍ଭୁତ ଘଟଣା ଗୁଡ଼ିକ ଆମେ ସବୁ ଦେଖୁଛି, ଯେମିତି କ'ଣ ଗୋଟେ ତ ଦେଖନ୍ତୁ, ଆଗରୁ ତ ସମସ୍ତେ କେହି ବିଶ୍ୱାସ କରିପାରୁନଥିଲେ ଯେ ମାନେ ମଣିଷ ବି ଆକାଶରେ ଉଡ଼ି ପାରିବ କି, ସମସ୍ତେ ଡାଉଟ୍ରେ ଥିଲେ। ବର୍ତ୍ତମାନ କି ହେଉଛି? ଏରୋପ୍ଲେନ୍ ଦ୍ୱାରା ତା ସମ୍ଭବ ହେଇପାରୁଛି, ମଣିଷମାନେ ବି ଆକାଶରେ ଉଡ଼ି ପାରୁଛନ୍ତି। ମାନେ ଆମ ପାଇଁ ବର୍ତ୍ତମାନ ଆଗରୁ ଯେତେବେଳେ ଯଦି ଧର ଦେଖନ୍ତୁ, ଆଗରୁ ଯଦି କେହି କହିଥାନ୍ତେ ଯେ କ'ଣ ମଣିଷ ବି ଦିନେ ଆକାଶରେ ଉଡ଼ିବ, ସେତେବେଳେ କ'ଣ କହିବେ? ଆରେ ତ ପାଗଳଟା କିରେ, ମଣିଷ କେବେ ଆକାଶରେ ଉଡ଼ି ପାରିବ? ତାର କ'ଣ ଡେଣା ଅଛି? ତ ବର୍ତ୍ତମାନ କି ହେଉଛି? ଉଡ଼ି ପାରୁଛନ୍ତି। ତଥା କ'ଣ ସେମାନେ ଅଦ୍ଭୁତ ଗୁଡ଼ିକ ସବୁ ସମ୍ଭବ ହେଇପାରୁଛି ଆମର କ'ଣ ବିଜ୍ଞାନ ବଳରେ। ତାପରେ ଦେଖିବା କ'ଣ କହିଲା ନା ମଣିଷ ମନରେ ଯୁଗ ଯୁଗ ଧରି ଯେଉଁ ବହୁ ବିଶ୍ୱାସ ବସା ବାନ୍ଧି ରହିଛି, ମାତ୍ର ସେ ବିଶ୍ୱାସକୁ ଛାଡ଼ିବାରେ ନାହିଁ। ମାନେ ଅନେକ ଗୁଡ଼ିଏ ବିଶ୍ୱାସ ଅଛି, ଯେମିତି ସାପ ଧର କାମୁଡ଼ୁଛି, ସେମାନେ କ'ଣ ମଣିଷ ଯାଇକିନା ଗୁଣିଆ ପାଖକୁ ପଳାଉଛନ୍ତି ଯେ ସେ ଭଲ କରିଦିବ। ସେଇଟା କ'ଣ ମାନେ ତାଙ୍କର ମନରେ ଗୋଟେ, ମନ ଭିତରେ ଗୋଟେ ବିଶ୍ୱାସ ବନ୍ଧା ହେଇକି ରହିଅଛି। ତ ପିଲାମାନେ, ଆଉ ଗୋଟେ କଥା, ଯଦି କାହାକୁ ସାପ ଫାପ କାମୁଡ଼ୁଛି, ତ ତାହେଲେ ଦେଖନ୍ତୁ, ଯେଉଁ ସେମାନେ ଗୁଣିଆ ପାଖକୁ ଯାଉଛନ୍ତି, ସେଇ ଗୁଣିଆ ମାନେ କେମିତି ସ୍କାମ୍ କରୁଛନ୍ତି, ତ ସେଗୁଡ଼ା ଜାଣିବାର କଥା। ଯେଉଁ ସାପଟି ବାଇଟ୍ କରିଥାଏ, ଆକ୍ଚୁଆଲି ତିନି ପ୍ରକାର ଥାଏ। ଗୋଟେ ହେଲା ଡ୍ରାଏ ବାଇଟ୍ ଏବଂ ଆଉ ଗୋଟେ ହେଲା ଫଲ୍ସ ବାଇଟ୍ ଏବଂ ଆଉ ଗୋଟେ ହେଲା ରିଅଲ୍ ବାଇଟ୍। ତ ପିଲାମାନେ, ତୁମର ଡ୍ରାଏ ବାଇଟ୍ କ'ଣ? ଯେଉଁ ସାପ ଗୁଡ଼ିକ ଯେତେବେଳେ କାମୁଡ଼ିଥାଏ, ସେମାନେ କ'ଣ ମାନେ ଅଧିକ ବିଷ ଛାଡ଼ି ନଥାଏ। ସେ ଜାଣିଥାଏ ଯେ ସବୁ ଗୁଡ଼ିକ ବିଷ ଯଦି ଛାଡ଼ିଦେବ, ବିଷଟି ପୁନର୍ବାର ସଂଗ୍ରହ କରିବା ପାଇଁ ତାକୁ 9 ଦିନ 10 ଦିନ ଲାଗିଯାଏ, 9 ଦିନ 10 ଦିନ ଲାଗିଯାଇଥାଏ। ସେ କ'ଣ ହାଲକା ସେ କାମୁଡ଼ି ଦିଏ ଏବଂ ସେ ଅଧିକ ବିଷ ଛାଡ଼େନି। ସେଇଟା ହେଉଛି ଡ୍ରାଏ ବାଇଟ୍। ଆଉ ଫଲ୍ସ ବାଇଟ୍ କ'ଣ? ସେ ତାର ଦାନ୍ତଟିକୁ ପୂରେଇ ଦିଏ, କିନ୍ତୁ କ'ଣ ସେଇ ବିଷ ଗୁଡ଼ିକ ଛାଡ଼ି ନଥାଏ। ତ ସେଇ କ୍ଷେତ୍ରରେ ଓଝା ତାକୁ ବଞ୍ଚେଇ ଦେଇଥାଏ। ତ ବେଳେବେଳେ କ'ଣ ହୁଏ ନା ପ୍ରାୟତଃ ମାନେ ସାପ ଗୁଡ଼ିକ ସବୁ ଗୁଡ଼ିକ ବିଷ ଦିଅନ୍ତି ନାହିଁ। ଯେତେବେଳେ ସବୁ ଗୁଡ଼ିକ ବିଷ ଦେଇଥାନ୍ତି, ତ ସେତେବେଳେ ଯଦି ସେଇ ଗୁଣିଆ ପାଖକୁ ଯାଇ ସେଇ ଲୋକଟି ସମ୍ପୂର୍ଣ୍ଣ ଭାବରେ ଛଟପଟ ହେଇକି ମରିଯାଇଥାଏ। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଯେମିତିକି କିଙ୍ଗ କୋବ୍ରା ଇତ୍ୟାଦି ସାପ ଗୁଡ଼ିକ ଅଛି, ଯଦି ହଠାତ୍ ଯାଇକିନା ଜଣକୁ ବାଇଟ୍ କରିଦେଲା, ତାହେଲେ ସେ 30 ମିନିଟ୍ କି ଘଣ୍ଟେ ଭିତରେ ନ ଗଲେ ସେଇ ଲୋକଟି ମୃତ୍ୟୁବରଣ କରିଥାଏ। ଏଇଟା ତୁମର ପାଇଁ ଗୋଟେ ଜ୍ଞାନ, ଯାହାଫଳରେ ତୁମେ କ'ଣ ନିଜେ ବଞ୍ଚିବା ସହିତ ନିଜର ସାହି ପଡ଼ିଶା କି ବନ୍ଧୁବାନ୍ଧବଙ୍କ ଇତ୍ୟାଦିକୁ ଜୀବନ ବଞ୍ଚେଇ ପାରିବ। ତ ଚାଲନ୍ତୁ ଆମେ ପାଠକୁ ଯିବା। ହେଲା, ମଣିଷ ମନରେ ଯୁଗ ଯୁଗ ଧରି ବହୁ ଅନ୍ଧବିଶ୍ୱାସ ବନ୍ଧା ହେଇକି ରହିଛି, ମାତ୍ର ସେ ବିଶ୍ୱାସକୁ ଛାଡ଼ିପାରେ ନାହିଁ। ତା ମଧ୍ୟରେ ଅନେକ ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ମଧ୍ୟ ଥାଏ। ତ ଏଇନା ବର୍ତ୍ତମାନ ଯେଉଁ କହିଲି, ଅନ୍ଧବିଶ୍ୱାସ, କୁସଂସ୍କାର ଇତ୍ୟାଦି ଅନେକ ଗୁଡ଼ିଏ ରହିଥାଏ, କିନ୍ତୁ ବିଜ୍ଞାନରେ ଏହି ଅନ୍ଧବିଶ୍ୱାସ ଓ କୁସଂସ୍କାରର ସ୍ଥାନ ନଥାଏ। ମାନେ ବିଜ୍ଞାନ ଦ୍ୱାରା ଆମେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାରକୁ ଆମେ ତ୍ୟାଗ କରୁଛୁ। ହେଲା, ଯେଉଁ ଦେଖନ୍ତୁ, ଯେଉଁ ଅଛି ଡାହାଣୀ ଲାଗିବା ଇତ୍ୟାଦି ଅନେକ ଗୁଡ଼ିଏ କୁସଂସ୍କାର ବା ଅନ୍ଧବିଶ୍ୱାସ ଗୁଡ଼ିକ ରହିଛି, କିନ୍ତୁ ଆକ୍ଚୁଆଲିରେ ତାହା ହେଇନଥାଏ। ହେଲା, କଥାରେ ଅଛି ଯେ ଯାହା ନ ଦେଖିବା ଦୁଇ ନୟନେ, ପରତ ନ ଯିବ ଗୁରୁବଚନ। ତ ପିଲାମାନେ, ଏଠି କ'ଣ କହିଲା ନା ଯଦି ଆମେ ଯାହାକୁ ନିଜ ଆଖିରେ ନ ଦେଖିବା, ତ ତାହାକୁ କଦାପି ବିଶ୍ୱାସ କରିପାରିବା ନାହିଁ। କିନ୍ତୁ ତାର ସାଇଣ୍ଟିଫିକ୍ କିଛି ପ୍ରୁଫ୍ ଦରକାର ତାର, ଯେମିତିକି ତାହା ହେଇପାରିବ ଯଦି, ତାହେଲେ ହିଁ ଆମେ ତାକୁ ଭରସା କରିବା। ଗୋଟେ କଥା କହିଲା ଯେ ସେଠି ମୁଁ ଦେଖିଲି ଗଛଟି ଆକାଶରେ ଉଡୁଛି, ତମେ ହଠାତ୍ ଆମେ ବିଶ୍ୱାସ କରିଦେବା କି ତା କଥା? ନା, ଆମେ କେବେ ବି ବିଶ୍ୱାସ କରିବା ନାହିଁ। ମାନେ କେ ପର୍ଯ୍ୟନ୍ତ କରିବା ନାହିଁ? ଯେ ପର୍ଯ୍ୟନ୍ତ ଆମେ ନିଜ ଆଖିରେ ନ ଦେଖିଛେ, ତା କିପରି ଭାବରେ ବିଶ୍ୱାସ କରିବା? ତ ସେଇ କଥା ହିଁ ଏଠାରେ କୁହା ହେଇଛି। ଦେଖନ୍ତୁ, ସେଇପରି ଦେଖନ୍ତୁ, ତାପରେ କ'ଣ ଅଛି ନା ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ ବିଜ୍ଞାନ ଓ ସାହିତ୍ୟର ଏକ ମଧୁର ସମନ୍ୱୟକୁ ବୁଝାଇଥାଏ। ଅର୍ଥାତ୍ ବିଜ୍ଞାନର ଜଟିଳ ତଥ୍ୟ ଓ ତତ୍ତ୍ୱରାଜକୁ ସାହିତ୍ୟିକ ଶୈଳୀରେ ସାଧାରଣ ଲୋକମାନଙ୍କ ଦୃଷ୍ଟିକୁ ଆଣିବା ଏବଂ ସାଧାରଣ ଜୀବନରେ ବୈଜ୍ଞାନିକ ଉପକରଣ ତଥା ବୈଜ୍ଞାନିକ ତଥ୍ୟରେ ବହୁଳ ବ୍ୟବହାର ଜାତୀୟ ପ୍ରଗତିର ମାନଦଣ୍ଡ ନିରୂପଣ କରେ। ତ ପିଲାମାନେ, ଏଠି ଗୋଟେ ବଢ଼ିଆ କଥା କହିଲା। ଦେଖନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ହେଲା, କ'ଣ କହିଲା ନା ସେଟା ତ ଆମେ ଜାଣିଲେ ବିଜ୍ଞାନର ଅର୍ଥ। ଏଇନା ଯେଉଁ ଆମେ କହୁଛେ ବିଜ୍ଞାନ ଭିତ୍ତିକ ସାହିତ୍ୟ, ହେଲା, ତାର ଅର୍ଥ କ'ଣ ନା ବିଜ୍ଞାନ ଓ ସାହିତ୍ୟର ଏକ ମଧୁର ସମନ୍ୱୟ ଯେଉଁ ରହିଥାଏ, ତାହାକୁ ହିଁ କୁହାଯାଏ ବିଜ୍ଞାନ ଭିତ୍ତିକ ସାହିତ୍ୟ। ତ ପିଲାମାନେ, ବୁଝି ହେଉଛି? ଦେଖନ୍ତୁ, ଏଠି ଗୋଟେ ସର୍ଟ କ୍ୱେଶ୍ଚନ ପଳେଇ ଆସିଲା। ଆଉ ଗୋଟେ, ହଁ ପିଲାମାନେ, ଯଦି ତୁମର ଗୋଟେ ସର୍ଟ କ୍ୱେଶ୍ଚନ ପଳେଇ ଆସିଲା ଯେ ତୁମର ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ ଓ ନାଟ୍ୟକାର, ତ ତାହେଲେ କ'ଣ ଆମର ପ୍ରଥମ ବିଜ୍ଞାନ ଭିତ୍ତିକ ନାଟକ ହେଉଛି ଛତ୍ରଭଙ୍ଗ। କିଏ ଲେଖିଥିଲେ ନା ଡକ୍ଟର ବନବିହାରୀ ପଟ୍ଟନାୟକ। ଏଗୁଡ଼ା ମନେ ରଖିବ, ଏଗୁଡ଼ା ତୁମର ସର୍ଟ କ୍ୱେଶ୍ଚନ ପ୍ରାୟତଃ ତୁମର ପିଜି ଏଣ୍ଟ୍ରାନ୍ସ ବେଳେ ବି ଏଗୁଡ଼ା ଆସିଥାଏ। ହେଲା, ଦେଖନ୍ତୁ କ'ଣ ଅଛି ନା ହଁ, ତୁମର ସାହିତ୍ୟର ଏକ ମଧୁର ସମନ୍ୱୟକୁ ବୁଝାଇଥାଏ। ଅର୍ଥାତ୍ ବିଜ୍ଞାନର ଜଟିଳ ତଥ୍ୟ ତତ୍ତ୍ୱରାଜକୁ ସାହିତ୍ୟିକ ଶୈଳୀରେ ସାଧାରଣ ଲୋକମାନଙ୍କ ଦୃଷ୍ଟିକୁ ଅଣାଯାଇଥାଏ ଏ ବିଜ୍ଞାନ ବଳରେ। ତାପରେ ଆମେ ଦେଖିବା ତାର ନେକ୍ସଟ କ'ଣ ରହିଛି ନା ତେଣୁ ସାଧାରଣ ଲୋକଟିଏ ବିଜ୍ଞାନ ଭିତ୍ତିକ ସାହିତ୍ୟ ମାଧ୍ୟମରେ ବିଜ୍ଞାନର ଏକ ସମସ୍ତ ଦିଗକୁ ସହଜରେ ଜାଣିପାରିଥାଏ। ବିଜ୍ଞାନ ବଳରେ ମଣିଷ କେଉଁଟା ଭୁଲ, କେଉଁଟା ଠିକ୍, ହେଲା, ମାନେ କେଉଁଟା ଅନ୍ଧବିଶ୍ୱାସ, ତାହାକୁ ସେମାନେ ଜାଣିପାରିଥାନ୍ତି। ହଁ, ବିଜ୍ଞାନ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସାଧାରଣ ଜୀବନରେ ଅବଶ ହୋଇ ରହିଥିଲା। କେତେ ପର୍ଯ୍ୟନ୍ତ ଯଦି ଆସିଗଲା, କେତେ ପର୍ଯ୍ୟନ୍ତ ପିଲାମାନେ ନା ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ। ଆମେ ଗୋଟେ ବି କିଛି ମିସ୍ କରିବା ନାହିଁ। ଆମେ ପୁରା ପଏଣ୍ଟ ୱାଇଜ୍ ଯିବା, ମାନେ ଗୋଟେ ଗୋଟେ ପଏଣ୍ଟ ବୁଝି ବୁଝି ଯିବା, ଯାହାଦ୍ୱାରା ଗୋଟେ ପିଲା ମାନେ କ'ଣ ସେ ଭିଡ଼ିଓ ଦେଖିକି ତାକୁ ଲାଗୁ ଯେ ତାହାକୁ ତାହାର କିଛି ଉପକାର ମିଳୁଛି। ତେଣୁକରି ତ ଚାଲନ୍ତୁ, ଆମେ ତାର ମନକୁ କାହିଁକି ଦୁଃଖ ଦେବା? ଆମେ ନିହାତି ଭାବରେ ତାକୁ କିଛି ଜଣେଇବା, ଯେଉଁଟାକି ତାର ଏକ୍ଜାମରେ ନିହାତି ଭାବରେ କାମରେ ଦେବ। ଏହାର କାରଣ ହେଉଛି ବିଜ୍ଞାନ ଏବଂ ସାହିତ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନରେ ଅସୁବିଧା। କେତେକ ସାହିତ୍ୟିକଙ୍କର ମତ ହେଲା ଯେ ତୁମର ବିଜ୍ଞାନ ଦେଖନ୍ତୁ, ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଗୌଣ ଓ ସାହିତ୍ୟ ଜ୍ଞାନ ମୁଖ୍ୟ। ତୁମର ଆପେକ୍ଷିକ ତତ୍ତ୍ୱ ହେଉ ବା ବିବର୍ତ୍ତନବାଦ, ପରମାଣୁବାଦ ହେଉ ବା ତୁମର କ'ଣ କ୍ୱାଣ୍ଟମବାଦ, ଏସବୁ କ୍ଷେତ୍ରରେ ଗବେଷଣା ଏବଂ ଉଦ୍ଭାବନ କରିବାରେ କଳ୍ପନାକୁ ଯେପରି ବଳିଷ୍ଠ ଅଥଚ ସ୍ୱାଧୀନ ରଖିବାକୁ ହୁଏ, ଅନ୍ୟ କୌଣସି ଅଭିନବ ସୃଷ୍ଟିରେ ତାର ପଟାନ୍ତର ମଧ୍ୟ ନଥାଏ। ତାପରେ କ'ଣ ଅଛି ନା ମୌଳିକ ବିଜ୍ଞାନର ଅଗ୍ରଗତି ସହିତ ତାଳ ମିଳାଇ ପ୍ରଯୁକ୍ତି ବିଦ୍ୟାର ତ୍ୱରାନ୍ୱିତ ତଥା ବିଚକ୍ଷଣ ସମୃଦ୍ଧି ସାଧିତ ହୋଇଥାଏ। ତ ପିଲାମାନେ, ଏଠି ବି ସେଇ କଥା କହିଲା, ତୁମର ମୌଳିକ ବିଜ୍ଞାନ ହେଲା, ମୌଳିକ ବିଜ୍ଞାନର ଯେତେ ସବୁ ଯେତେ ଡେଭଲପ୍ ହେଇ ହେଇ ଚାଲୁଛି, ମାନେ ତା ସହିତ ତାର ଦେଇକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ତା ସାଙ୍ଗରେ ଚାଲିଛି। ବିଜ୍ଞାନ ଦ୍ୱାରା ପ୍ରତିରକ୍ଷା, ଶିକ୍ଷା, ଜନସ୍ୱାସ୍ଥ୍ୟ ସୁରକ୍ଷା, ଚିକିତ୍ସା ବିଜ୍ଞାନ, କୃଷି ଓ ବହୁମୁଖୀ ଶିଳ୍ପର ସମୃଦ୍ଧି ସାଧନ ବଳରେ ମନୁଷ୍ୟର ଜୀବନଯାପନ ମାର୍ଗକୁ ଆନନ୍ଦ କ'ଣ ପ୍ରଦାୟନ କରାଯିବା ସମ୍ଭବ ହେଇପାରୁଛି। ତ ନିହାତି ଭାବରେ ପିଲାମାନେ ଏଗୁଡ଼ା ସବୁ ଜାଣିବା କଥା। କ'ଣ ଅଛି ନା ବିଜ୍ଞାନ ଦ୍ୱାରା କ'ଣ ଅଛି? ପ୍ରତିରକ୍ଷା, ମାନେ ମଣିଷ ନିଜକୁ ରକ୍ଷା କରିପାରୁଛି, ତାର ଶିକ୍ଷା କ୍ଷେତ୍ରରେ ହଉ କି ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ତାପରେ ତୁମର ମାନେ କ'ଣ ବିଜ୍ଞାନ କିଏ କିଏ କରୁଛି? ଦେଖନ୍ତୁ, କୃଷି କ୍ଷେତ୍ରରେ ଅନେକ ଗୁଡ଼ିଏ ସାହାଯ୍ୟ କରୁଛି। ଯେମିତି କ'ଣ ଆଉ ଯେଉଁ ଦେଖନ୍ତୁ, ହଳ କରିବା, ଧାନ କାଟିବା, ସବୁ ସେ ବିଜ୍ଞାନ ମେସିନ୍ ଦ୍ୱାରା ସମ୍ଭବ ହେଇପାରୁଛି। ଏବଂ ଯଦି ମାନେ ଫସଲ ଗୁଡ଼ିକରେ କିଛି ରୋଗ ଲାଗିଯାଉଛି, ତାହାକୁ ଆମେ ଯଦି ଫୋନରେ ଫଟୋ ଉଠେଇକି ଛାଡ଼ିଦେବା, ସେ ଦେଖିକି ହିଁ କହିଦେବ ଯେ ସେ କେଉଁ ରୋଗ ବୋଲି ଗୁଗୁଲରେ। ମାନେ ସେତେ ଆମର ବିଜ୍ଞାନ ଡେଭଲପ୍ ହେଇଛି ବୋଲି ତାହା ସମ୍ଭବ ହେଇପାରୁଛି, ଯାହାଦ୍ୱାରା ଲୋକମାନଙ୍କର ଜୀବନଯାପନ ମାର୍ଗକୁ ଗୋଟେ ମାନେ ଆନନ୍ଦ ପ୍ରଦାୟକ କରୁଛି। ସାରା ବିଶ୍ୱରେ ବିଜ୍ଞାନର ଯେଉଁ ଜୟଯାତ୍ରା ଚାଲିଛି, ତାର ତଥ୍ୟ ଓ ତଥ୍ୟ ପ୍ରଥମତଃ ବୈଜ୍ଞାନିକ କ'ଣ ବୈଜ୍ଞାନିକ ବିଜ୍ଞାନ ଗବେଷକ ଏବଂ ବିଜ୍ଞାନ ସହ ଜଡ଼ିତ ଥିବା ବ୍ୟକ୍ତି ବିଶେଷଙ୍କର ନିକଟରେ ଉପଲବ୍ଧ ହୋଇଥାଏ। ତ ସାଧାରଣ ଲୋକଟି ବିଜ୍ଞାନ ଦ୍ୱାରା ଉପକୃତ ହୋଇଥାଏ ସତ୍ୟ, କିନ୍ତୁ ତାର ଜଟିଳ ତତ୍ତ୍ୱ ସମ୍ପର୍କରେ ଜ୍ଞାନ ଆହରଣ କରିବା ସୁଯୋଗ ପାଇନଥାଏ। ଆମେ ବିଜ୍ଞାନ ଦ୍ୱାରା ଉପଲବ୍ଧି ପାଇଥାଉ। ତ ପିଲାମାନେ, ଏଇଟା ନିହାତି ଭାବରେ ଆମେ ଯେଉଁ ଦେଖନ୍ତୁ ଫୋନ୍ ଗୁଡ଼ିକ ଚଲାଉଛେ, କିନ୍ତୁ ଆମେ କ'ଣ ଜାଣିବା ପାଇଁ ଚାହୁଁଛେ କି ଫୋନ୍ ଗୁଡ଼ିକ କିପରି ଭାବରେ ତିଆରି ହେଇଛି? ଆମେ ପାର୍ଟ ପାର୍ଟ ଖୋଲିକି ଚେକ୍ କରୁଛୁ କି ନା କରୁନେ। କାହିଁକି କରୁନେ? ହେଲା, ଆମର ଜାଣିବା ପାଇଁ ଆଗ୍ରହୀ ନାହିଁ। ଆମେ ମିଳୁଛି, ଆମେ ଦେଖନ୍ତୁ ଫୋନ୍ ମିଳିଛି, ଆମେ ଖାଲି ଫୋନ୍ ଚଲାଉଛୁ, କିନ୍ତୁ ଫୋନ୍ କିପରି ଭାବରେ ତିଆରି ହେଇଛି ସେଗୁଡ଼ା ଆମେ କେବେ ରିସର୍ଚ୍ଚ କରିନେ। ତ ଯାହାଫଳରେ ବିଜ୍ଞାନକୁ ଭଲ ଭାବରେ ବୁଝିବାର ଅବକାଶ ପାଇନଥାଏ ସାଧାରଣ ମଣିଷ। ସାଧାରଣ ମଣିଷ ବିଜ୍ଞାନକୁ ଭଲ ଭାବରେ ବୁଝିପାରିନଥାଏ। ଏରୋପ୍ଲେନ୍ ଆକାଶରେ କିପରି ଭାବରେ ଉଡ଼ି ପାରୁଛି, ଆମେ ଯେଉଁ ଫୋନ୍ କରୁଛେ, ମାନେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରୁ ଭଏସଟା କିପରି ଭାବରେ ପହଞ୍ଚୁଛି, ସେ ଅନେକ ଗୁଡ଼ିଏ ଅଛି ଯେଉଁଟାକି ମଣିଷ ଜାଣିବା ପାଇଁ ଚାହୁଁନାହିଁ। ଏହିପରି ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ବିଜ୍ଞାନ ଭିତ୍ତିକ ସାହିତ୍ୟର ସୃଷ୍ଟି ହୋଇଥାଏ। ତ ଏହାଦ୍ୱାରା ମଣିଷ ସେ ଜାଣିପାରିବ ଯେ ମାନେ ତାର ମୂଳ ଉଦ୍ଦେଶ୍ୟ କ'ଣ। ଦେଖନ୍ତୁ, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କର ମଧ୍ୟରେ ବିଜ୍ଞାନକୁ ଲୋକପ୍ରିୟ କରିବ, ଯାହାଦ୍ୱାରା ସାଧାରଣ ଲୋକମାନେ ବିଜ୍ଞାନକୁ ଭଲ ପାଇବେ, ମାନେ ଲୋକମାନେ ଜାଣିବେ, ହେଲା, ତାଙ୍କର ପାଖରେ ଥିବା ବିଜ୍ଞାନକୁ ସେମାନେ ଗ୍ରହଣ କରିବେ, ଜାଣିବେ, ବୁଝିବେ। ତ ଯାହାଦ୍ୱାରା ତାଙ୍କର ବହୁତ ଉପକାର ମିଳିଥାଏ। ବିଭିନ୍ନ ବୈଜ୍ଞାନିକ ବକ୍ତୃତା, ପ୍ରବନ୍ଧ, ଗଳ୍ପ, କବିତା, ଉପନ୍ୟାସ, ନାଟକ, ଜୀବନୀ ପୁସ୍ତକ ଆଦି ଜରିଆରେ ଆମର ସାଧାରଣ ଲୋକେ କେମିତି ଅଧିକରୁ ଅଧିକ ବିଜ୍ଞାନ ବିଷୟ ଜାଣିବେ, ତାହା ହେଲା ବିଜ୍ଞାନ ଭିତ୍ତିକ ସାହିତ୍ୟ ସୃଷ୍ଟିର ମୂଳ କାରଣ। ତ ପିଲାମାନେ, ତମର ବିଜ୍ଞାନ ଭିତ୍ତିକ ସାହିତ୍ୟର ମୂଳ କାରଣ ବୁଝିହେଲା ନା କ'ଣ କହିଲା ନା? ତ ଦେଖନ୍ତୁ ପିଲାମାନେ, ଯେଉଁ ତୁମର ବିଭିନ୍ନ ନାଟକ, ଉପନ୍ୟାସ, ଜୀବନୀ ପୁସ୍ତକ ଏଇଟା ରହିଛି, ଯାହାଦ୍ୱାରା ମଣିଷମାନେ କ'ଣ କରିବେ ନା ଅଧିକରୁ ଅଧିକ ବିଜ୍ଞାନ ବିଷୟରେ ଜାଣିବା ପାଇଁ ପାଇବେ। ଯଦି ଆମେ ନ୍ୟୁଜ୍, ଆରେ ପିଲାମାନେ, ନ୍ୟୁଜ୍ ପେପରରେ ବି ଆସୁଛି, ତ ତୁମମାନେ କେହି ପଢ଼ୁଛ କି ନ୍ୟୁଜ୍ ପେପର? ନା। ଯଦି ଆମେ ବହିରେ ହିଁ ସେଗୁଡ଼ା ଏଡ଼୍ କରିଦେବେ, ତ ପିଲାମାନେ ପଢ଼ିବା ପାଇଁ କମ୍ପଲସରି ହିଁ ଥିବ। ତ ସେଥିଲାଗି ସେଗୁଡ଼ା ବହିରେ ଏଡ଼୍ କରାହେଇଛି। ତାପରେ ଆସିଲା ଦେଖନ୍ତୁ ତୁମର ବୈଜ୍ଞାନିକ ତଥ୍ୟ ଓ ତଥ୍ୟର କ୍ଲିଷ୍ଟତାକୁ ସରଳ ଭାବରେ ଉପସ୍ଥାପନ କରିବା। ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରମୁଖ ସ୍ୱରୂପ ହେଉଛି ବୈଜ୍ଞାନିକ ତଥ୍ୟ ଓ ତାର ତତ୍ତ୍ୱକୁ ସରଳ ଭାବରେ ବିଶ୍ଳେଷଣ କରିବା। କାରଣ ତୁମର ଯେଉଁ ବିଜ୍ଞାନ ରହିଛି, ତାହା ପୂର୍ବରୁ ଯେଉଁ ଏକ ନିର୍ଦ୍ଦିଷ୍ଟ ପରିସୀମାରେ ଆବଦ୍ଧ ଥିଲା, ଅର୍ଥାତ୍ କେବଳ ବିଜ୍ଞାନ ଗବେଷକମାନଙ୍କ ନିକଟରେ ରହୁଥିଲା। ତ ପିଲାମାନେ, ଯେତେବେଳେ ବର୍ତ୍ତମାନ ମାନେ ଆଗକାଳରେ ଯେତେବେଳେ ବିଜ୍ଞାନ ଥିଲା, ସେତେବେଳେ ଖାଲି ବିଜ୍ଞାନ ଗବେଷକମାନେ ସେଗୁଡ଼ା ଜାଣିଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ସେଇ ସୀମା ତାଙ୍କର ସରହଦରୁ ବାହାରି ଆସି କ୍ରମଶଃ ପ୍ରତ୍ୟେକ ବ୍ୟକ୍ତି ମାନସର ଆଦର ହୋଇପାରିଲା, ମାନେ ସୂଚିତ ସମସ୍ତେ ଜାଣିପାରୁଛନ୍ତି, ଯାହାଦ୍ୱାରା ସାଧାରଣ ବ୍ୟକ୍ତିଟି ମଧ୍ୟ ବିଜ୍ଞାନର ଆବିଷ୍କାର ଓ ଉଦ୍ଭାବନ ଏବଂ ପ୍ରୟୋଗାତ୍ମକ ଦିଗ ସମ୍ପର୍କରେ ଜାଣିବାର ସୁଯୋଗ ପାଇବାକୁ ସକ୍ଷମ ହେଉଛି। ମାନେ ଯାହାଦ୍ୱାରା ସେମାନେ ବି ଯେଉଁ ବିଜ୍ଞାନ ମେଳା ଗୁଡ଼ିକ ହେଉଛି, ପିଲାମାନେ ବିଭିନ୍ନ ପ୍ରକାରର ଭଲ ଭଲ ଜିନିଷ ବାହାରି କରୁଛନ୍ତି। ତାର ମାନେ ସେମାନେ ଜାଣିକି ବାହୁଡ଼ା ମାନେ ବାହାର କରୁଛନ୍ତି। ଯେଉଁ ବହି ଗୁଡ଼ିକ ଅଛି, ସେମାନେ ପଢ଼ୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ମାନେ ଅନେକ ଗୁଡ଼ିଏ ଯେଉଁ ବିଜ୍ଞାନ ମେଳାରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ସେମାନେ ତିଆରି କରୁଛନ୍ତି। ତ ସେ ତାହା ଦ୍ୱାରା ସମ୍ଭବ ହୋଇପାରୁଛି। ଯଦି ବହି ଗୁଡ଼ିକ ନଥାନ୍ତା, ମାନେ ଯେଉଁମାନେ କି ଧର ଫ୍ୟାନ୍ଟା ଗୋଟେ ତିଆରି ହେଉଛି, ଯଦି ସେ ଯିଏ ବି ତିଆରି କରୁଛି, ସିଏ ଯଦି କିଛି କହିନଥାନ୍ତା, ହେଲା, ତ ସିଏ କହୁଛି ସିନା ଏମିତି ସେମିତି କରିକି ଫ୍ୟାନ୍ଟା ତିଆରି କରୁଛି, ତ ତେବେ ସିନା ଆମେ ଜାଣୁଛେ। ଯଦି ସିଏ କହିନଥାନ୍ତେ, ତାହେଲେ ଆମେ କିପରି ଭାବରେ ଜାଣିଥାନ୍ତେ? ତ ସେଇଭଳି ଭାବରେ କଥା ଏଠି କହିଲା, ହେଲା, ଯେପରି ତୁମର ଆଣ୍ଟିବାୟୋଟିକ୍ ଭଳି ଜଟିଳ ତଥ୍ୟ ସମ୍ବନ୍ଧୀୟ ସାଧାରଣ ବ୍ୟକ୍ତିଟି ଜାଣିବାରେ ଅକ୍ଷମ ଥିଲା। ଏହା କ'ଣ, କେଉଁ କ୍ଷେତ୍ରରେ ପ୍ରୟୋଗ ହୁଏ, ତ ଏହାର ପ୍ରତିଟି ଦିଗ ସମ୍ପର୍କରେ ଆସୁଥିବା ଜଟିଳ ପ୍ରଶ୍ନରାଜିର ସମାଧାନ କରିପାରିଲା। ତ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଆଣ୍ଟିବାୟୋଟିକ୍ସ ସେହିପରି ପରମାଣୁ ସମ୍ପର୍କରେ ସରଳ ଭାବରେ ବୁଝିବାକୁ ମିଳିଥାଏ। ପ୍ରଫେସର ଶରତ କୁମାର ମହାନ୍ତିଙ୍କର ଆଟମରୁ କ୍ୱାଣ୍ଟମ ପ୍ରବନ୍ଧରୁ ମଧ୍ୟ ସଂଗୃହୀତ ହୋଇଥାଏ। ଖରେ କ'ଣ ଅଛି? ବୈଜ୍ଞାନିକ ତଥ୍ୟ ପ୍ରାଞ୍ଜଳ ଓ ସ୍ପଷ୍ଟ ହୋଇଥାଏ। ଦେଖନ୍ତୁ, ତୁମର ବିଜ୍ଞାନ ଭିତ୍ତିକ ସାହିତ୍ୟ ସାଧାରଣ ପାଠକଙ୍କ ଠାରୁ ଆରମ୍ଭ କରି ତୁମର ବୁଦ୍ଧିଜୀବୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଜ୍ଞାନ ପ୍ରମୁଖ ତଥ୍ୟ ଓ ତଥ୍ୟର ପ୍ରାଞ୍ଜଳ ଓ ସୃଷ୍ଟିକରଣ ରହିବା ନିହାତି ଜରୁରୀ। ତେଣୁ ଲେଖକ ଏହା ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେବା ଆବଶ୍ୟକ ହୋଇଥାଏ। ନଚେତ୍ ସାଧାରଣ ପାଠକଟି ବୈଜ୍ଞାନିକ ତଥ୍ୟ ଓ ଜଟିଳ ସମ୍ପର୍କରେ ବୁଝିବାର ଅବକାଶ ପାଇନଥାଏ।
ତାପରେ କ'ଣ ଅଛି ନା ମୁଖ୍ୟତଃ ପ୍ରୟୋଗ ହେଉଥିବା ଓ ବୈଜ୍ଞାନିକ ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ସରଳ ଭାବରେ ଉପସ୍ଥାପନା କରିବା ଉଚିତ। ଯେଉଁ ଯଦି ଗୋଟେ ଆମେ ସାଇଣ୍ଟିଫିକ୍ ୱାର୍ଡ଼ ଗୁଡ଼ିକ କହିଦେଉଛେ, ଯେଉଁ ମାନେ ଦେଖନ୍ତୁ ଯେଉଁ ଡାକ୍ତରୀ ଲାଙ୍ଗୁଏଜ୍, ତ ତାହା ଆମେ ବୁଝିପାରୁନେ। ଯଦି ଆମେ ସରଳ ଭାଷାରେ ବୁଝେଇ ତାକୁ କହୁଛେ, ତାହେଲେ ଆମେ ବୁଝିପାରୁଛେ। ତ ସେହିପରି ଭାବରେ ଯେପରି ଡକ୍ଟର ଦେବାକାନ୍ତ ମିଶ୍ରଙ୍କର ବିଚିତ୍ର ଏ ବିଶ୍ୱ ଲୋକପ୍ରିୟ ବିଜ୍ଞାନ ପୁସ୍ତକରେ ବିଶ୍ୱର ସୃଷ୍ଟି ସମ୍ପର୍କିତ ବହୁ ବୈଜ୍ଞାନିକ ତଥ୍ୟ ତତ୍ତ୍ୱର ଇଂରାଜୀ ଶବ୍ଦ ଗୁଡ଼ିକୁ ଓଡ଼ିଆରେ ପ୍ରକାଶ କରିବା କ'ଣ ସହ ତାହାର ସଂଜ୍ଞା ଓ ସ୍ୱରୂପକୁ ସରଳ ଭାବରେ ବିଶ୍ଳେଷଣ କରିଛନ୍ତି। କନାଲ ମାସ୍ ଇଲେକ୍ସନ, କିରାଟୀୟ ବସ୍ତୁତ୍ୱ ବହିଷ୍କରଣ, ଷ୍ଟ୍ରିଙ୍ଗ ଥିଓରି, ଫିତାତତ୍ତ୍ୱ, ଲୁପ୍ କ୍ୱାଣ୍ଟମ୍ ଗ୍ରାଭିଟି, ଘେର କ୍ୱାଣ୍ଟମ୍ ମହାକର୍ଷଣ ପ୍ରଭୃତି ସେ କିଛି ଇଂଲିଶର ଯେଉଁ କଷ୍ଟ ୱାର୍ଡ଼ ଗୁଡ଼ିକ ସେ ଓଡ଼ିଆରେ ବର୍ଣ୍ଣନା କରିଥିଲେ। ଇଂଲିଶର ସବୁ କଷ୍ଟିଆ ୱାର୍ଡ଼ ଗୁଡ଼ିକୁ ଓଡ଼ିଆରେ ଲେଖିଥିଲେ। ହେଲା, ପାରମ୍ପରିକ ଅନ୍ଧବିଶ୍ୱାସ ଜନିତ କୁସଂସ୍କାରକୁ କୁଠାରଘାତ କରି ଏକ ସତ୍ୟ ଓ ବାସ୍ତବ ତଥ୍ୟ ପାଠକ ସମ୍ମୁଖରେ ଉପସ୍ଥାପନା କରିବା ବିଜ୍ଞାନ ଭିତ୍ତିକ ସାହିତ୍ୟର ମୂଳ ସ୍ୱରୂପ। ଡକ୍ଟର ଜଗାମାୟା ପଟ୍ଟନାୟକଙ୍କର ବିଜ୍ଞାନ କୁହୁକ ଗଳ୍ପ ସଂକଳନରେ ବହୁ ଦିନର ଯେଉଁ ଅନ୍ଧବିଶ୍ୱାସ ଓ ଯେଉଁ ତ କ'ଣ କୁସଂସ୍କାର ସାମାଜିକ ଚଳଣିକୁ ବାଟବଣା କରିଦେଇଛି, ତ ତାହାର ସତ୍ୟତାକୁ ବିଜ୍ଞାନ ଦୃଷ୍ଟିକୋଣରୁ ବିଚାର କରାଯାଇଛି। ତ ପିଲାମାନେ, ଅନେକ ଗୁଡ଼ିଏ ଅନ୍ଧବିଶ୍ୱାସ ଗାଁ ଗହଳି ଗୁଡ଼ିକର ଅଛି, ଯାହା ମାନେ ଯେଉଁଗୁଡ଼ିକ କି ମୁଁ କହିବା ପାଇଁ ପଡ଼ିବନି, ସେଗୁଡ଼ା ତୁମେ ଜାଣିଛ। ତୁମେ ଗାଁ ଗହଳିରେ ନିହାତି ଭାବରେ ବହୁତ ଗୁଡ଼ିଏ ଦେଖୁଥିବ। ହେଲା, ତ ସେଇଗୁଡ଼ିକ ହିଁ ହେଲା। କାହିଁକିନା ବିଜ୍ଞାନ ଭିତ୍ତିକ ସାହିତ୍ୟ ମନୁଷ୍ୟକୁ ବର୍ତ୍ତମାନ ଓ ଭବିଷ୍ୟତ ଗଢ଼ିବାର ପ୍ରେରଣା ଦେଇଥାଏ। ତାହେଲେ ବୁଝିହେଲା ନା? ବିଜ୍ଞାନ ଭିତ୍ତିକ ସାହିତ୍ୟ ମନୁଷ୍ୟକୁ କ'ଣ ସାହାଯ୍ୟ କରିଥାଏ ନା ଭବିଷ୍ୟତ ଗଢ଼ିବାରେ ପ୍ରେରଣା ଦେଇଥାଏ। ତ ସେହିପରି ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ ଉପନ୍ୟାସରେ ପରମାଣୁ ତତ୍ତ୍ୱର ଭୟାବହତା ଓ ଶାନ୍ତିକାଳୀନ ପ୍ରୟୋଗକୁ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଭବିଷ୍ୟତରେ ବିଜ୍ଞାନ ଯେଉଁ ରୂପରେଖ ନେବ, ତାହା ମଧ୍ୟରେ ଉପସ୍ଥାପନା କରାଯାଇଛି ଏଇଟାରେ। ହେଲା, ବିଜ୍ଞାନ ଭିତ୍ତିକ ସାହିତ୍ୟର କଥାବସ୍ତୁରେ ସାମାଜିକ ବାସ୍ତବତାକୁ ଅଗ୍ରାଧିକାର ଦିଆଯାଇଥାଏ, କାରଣ ସମାଜର ଚିତ୍ର ବହନ କରିଥାଏ କ'ଣ ସାହିତ୍ୟ। ସମାଜର ଚିତ୍ର କିଏ ବହନ କରିଥାଏ ନା ସାହିତ୍ୟ। ହେଲା, ବର୍ତ୍ତମାନର ଯେଉଁ ସମାଜ ବିଜ୍ଞାନର ଜୟଯାତ୍ରାରେ ସାମିଲ ହୋଇ ନିଜର ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଥିବାର ଦେଖିବାକୁ ମିଳିଥାଏ। ତ ବିଜ୍ଞାନ ଯେହେତୁ କଳ୍ପନା ଅପେକ୍ଷା ବାସ୍ତବତାକୁ ଅଧିକ ଗୁରୁତ୍ୱ ଦେଇଥାଏ, ତ ବିଜ୍ଞାନ କ'ଣ କରିଥାଏ ନା ସେ କଳ୍ପନା ଅପେକ୍ଷା ସେ ବାସ୍ତବତାକୁ ଅଧିକ ଗୁରୁତ୍ୱ ଦେଇଥାଏ। ତେଣୁ ବିଜ୍ଞାନ ଭିତ୍ତିକ ସାହିତ୍ୟର କଥାବସ୍ତୁ ସାମାଜିକ କଥାବସ୍ତୁର ଅଧିକ ଗ୍ରହଣ କରିଥାଏ। ତାପରେ ଆସିଲା ତୁମର ଆଞ୍ଚଳିକ ଭାଷାରେ ବିଜ୍ଞାନ ଭିତ୍ତିକ ସାହିତ୍ୟର କଳେବର ସମୃଦ୍ଧ ହୋଇଥାଏ, କାରଣ ବିଜ୍ଞାନ ଭିତ୍ତିକ ସାହିତ୍ୟରେ ଲେଖକ ବିଜ୍ଞାନ ସମ୍ପର୍କିତ ତଥ୍ୟ ପ୍ରଦାନ କଲାବେଳେ କେତେକ ବୈଷୟିକ ବା ଟେକ୍ନିକାଲ ଶବ୍ଦ ପ୍ରୟୋଗ କରିବାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଲେଖକ ଏହି ବୈଷୟିକ ଶବ୍ଦ ଗୁଡ଼ିକୁ ଆଞ୍ଚଳିକ ଭାଷାରେ ପ୍ରୟୋଗ କରିବା ଜରୁରୀ। ଦେଖନ୍ତୁ, ତାପରେ କ'ଣ ଅଛି ନା ଚରିତ୍ର ହେଉଛି ବିଜ୍ଞାନ ଭିତ୍ତିକ ସାହିତ୍ୟର ମୂଳ ଓ ମୁଖ୍ୟ ଅଙ୍ଗ। ଚରିତ୍ରର ଅନୁଭୂତି ଛଳରେ ବିଜ୍ଞାନର କାର୍ଯ୍ୟକାରିତାକୁ ବିଭିନ୍ନ ପରିବେଶରେ ବର୍ଣ୍ଣନା କରାଯାଇଥାଏ। ଦେଖନ୍ତୁ, କାରଣ ବିଜ୍ଞାନର କାର୍ଯ୍ୟଧାରା ସହିତ ଚରିତ୍ରର କ୍ରିୟାକଳାପ ଓ ମାନସିକତାର ସମ୍ପର୍କ ନ ରହିଲେ ଚରିତ୍ରର ଅସ୍ୱାଭାବିକତା ଏବଂ ତାର ସହଜ ଜଣା ପଡ଼ିଯାଇଥାଏ। ତାପରେ ଆସିଲା ତୁମର ଦେଖନ୍ତୁ କଥାବସ୍ତୁରେ କ୍ରମିକତା ରହିବା ବିଜ୍ଞାନ ଭିତ୍ତିକ ସାହିତ୍ୟର ଏକ ପ୍ରମୁଖ ସ୍ୱରୂପ। ଯେହେତୁ ବିଜ୍ଞାନ ସମ୍ବନ୍ଧ ତଥ୍ୟ ଓ ତାର ତଥ୍ୟ ସାଧାରଣ ପାଠକ ନିକଟରେ ନୂଆ, ତେଣୁ ବିଷୟବସ୍ତୁର କ୍ରମିକତା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ। ନଚେତ୍ ପାଠକ ବିଜ୍ଞାନର ତଥ୍ୟ ଓ ତଥ୍ୟ ଠାରୁ ସେ ବିଚ୍ଛିନ୍ନ ହେଲେ ସହଜରେ ପରବର୍ତ୍ତୀ ସମୟରେ ଏକତ୍ର ହୋଇପାରିନଥାଏ। ବିଜ୍ଞାନ ଭିତ୍ତିକ ସାହିତ୍ୟରେ ସ୍ଥାନ, କାଳ ଓ ପାତ୍ର ମଧ୍ୟରେ ଐକତା ରହିବା ଜରୁରୀ। ତ ପିଲାମାନେ, ଯେଉଁ ପିଲାମାନେ ମାନେ ଅନେକ ଗୁଡ଼ିଏ ଲୋକମାନେ ରିସର୍ଚ୍ଚ କରିଥାନ୍ତି, ତ ଲାଗିଥାନ୍ତି ସେ ବିଷୟରେ, ଏଇଟା କିପରି ଭାବରେ, ଧର ଫ୍ୟାନ୍ଟା କିପରି ଭାବରେ ଘୁରୁଛି ଘୁରୁଛି, ରିସର୍ଚ୍ଚ କଲା, ରିସର୍ଚ୍ଚ କଲା, ବହି ଗୁଡ଼ିକ ପଢ଼ିଲା, ଜାଣିପାରିଲା। ଯଦି ସିଏ ଅନେକ ଗୁଡ଼ିଏ ଧର ବହି ଫହି କିଛି ଥିବନି, ସେ ମାନେ ଏକୁଟିଆ ଖୋଜୁଥିବ ଖୋଜୁଥିବ, କିଛି ପାଇବନି ତଥ୍ୟ, ତ ସେ ବିରକ୍ତ ହେଇଯିବ ନା, ସେ ଆଉ ସେ ଖୋଜିବନି। ସିଏ ଭାବ ଯେ ଫ୍ୟାନ୍ ତାର ଯେମିତି ଘୁରୁଛି ଘୁରୁ, ଘୁରିଲେ ହେଲା। ତ ବିଜ୍ଞାନରୁ ସେ ବିଚ୍ଛିନ୍ନ ହେଇଯିବ। ତେଣୁ ବିଜ୍ଞାନ ଭିତ୍ତିକ ଶିକ୍ଷା ପରେ ଆମେ ବିଜ୍ଞାନ ସହିତ ଯୋଡ଼ି ହେଇପାରୁଛେ। ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ଥାନ, କାଳ, ପାତ୍ର ମଧ୍ୟରେ ଐକତା ରହିବା ଜରୁରୀ। ବିଜ୍ଞାନ ଭିତ୍ତିକ ସାହିତ୍ୟର ଶୈଳୀ ବର୍ଣ୍ଣନାତ୍ମକ ଅପେକ୍ଷା ନାଟକୀୟ ହେବା ଅଧିକ ଗ୍ରହଣୀୟ। ବର୍ଣ୍ଣନାତ୍ମକ ଶୈଳୀ ସାଧାରଣ ସାହିତ୍ୟରେ ପ୍ରୟୋଗ ହେଲେ ଭାବ ଗ୍ରହଣର କୌଣସି ବାଧା ଉପୁଜି ନଥାଏ, କାରଣ ପ୍ରତିଟି ବର୍ଣ୍ଣନା ସହିତ ସାଧାରଣ ପାଠକ ପ୍ରାୟତଃ ଜଡ଼ିତ ଥାଏ। ତେଣୁ ତାହାକୁ ସେ ଗ୍ରହଣ କରି ପରବର୍ତ୍ତୀ ପର୍ଯ୍ୟାୟ ସହ ସେ ଯୋଡ଼ି ହେବାରେ କୌଣସି ଅସୁବିଧା ସୃଷ୍ଟି ହୋଇନଥାଏ। ତ ପିଲାମାନେ, ଏଇଟା ଲାଷ୍ଟ ହେଲା। କ'ଣ ଅଛି ଦେଖିବା ନା ବିଜ୍ଞାନ ଭିତ୍ତିକ ସାହିତ୍ୟରେ ଭାବଧାରା ମୁଖ୍ୟତଃ କ'ଣ ନା ଦୁଇଟି ପର୍ଯ୍ୟାୟରେ ଗତି କରିଥାଏ। ଯଥା ବିଜ୍ଞାନର ଯେଉଁ ଜୟଯାତ୍ରା ଚାଲିଛି, ସେ ସମ୍ବନ୍ଧରେ ଟିକିନିଖି ଜ୍ଞାନ ପ୍ରଦାନ କରିବା ଏବଂ ବିଜ୍ଞାନର ଭବିଷ୍ୟ ପରିକଳ୍ପନା କରିବା। ତ ପିଲାମାନେ, ମୁଁ ଭାବୁଛି ଯେ ତୁମମାନଙ୍କ ମନରେ ଯେଉଁ ଭୟ ଗୁଡ଼ିକ ଥିଲା, ତ ସେଗୁଡ଼ା ତୁମମାନଙ୍କ ମନରୁ ନିହାତି ଭାବରେ ଦୂର ହେଇଯାଇଥିବ। ତୁମମାନେ ଜାଣିପାରିଥିବ ଯେ ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ବିଷୟରେ ମାନେ କ'ଣ ସବୁ ଅଛି। ତ ପିଲାମାନେ, ଯଦି ବି ତୁମମାନଙ୍କ କିଛି ଡାଉଟ୍ ରହିଲା କି ମୋତେ କମେଣ୍ଟ କରିପାରିବ। ତ ସେଇ ରିଲେଟେଡ଼ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ପିଲାମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।